Hello my dear little brother and sister, Manorama high school ଷ୍ଟଡ଼ିକୁ ତୁମମାନଙ୍କୁ ହାର୍ଟଲି welcome କରୁଛି। ଆମେ ଆଜି ଦେଖିବା ଧାତୁ ଏବଂ ଅଧାତୁ ଚାପ୍ଟରର କ୍ଲାସ୍ ନମ୍ବର 4। ଅଲରେଡ଼ି ଆମେ ତିନିଟା କ୍ଲାସ୍ କରିସାରିଛେ, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଡ ସବୁକିଛି ନୋଟ୍ସ ମୁଁ ତୁମମାନଙ୍କୁ ପ୍ରିପେୟାର କରିକି ଦେଉଛି। ତୁମମାନଙ୍କୁ ଅଲଗା କୌଣସି ଆଡ଼ୁ ନୋଟ୍ସ ବନେଇବାର ନାହିଁ। ବହୁତ ଇଜି ୱେରେ ମୁଁ ସବୁ ନୋଟ୍ସ ଲେଖିଦେଇଛି। ତୁମମାନେ ସେଇଠୁ ସ୍କ୍ରିନସଟ୍ ନେଇକି କିମ୍ବା ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ଆଜି ଆମେ ଦେଖିବା କ୍ଲାସ୍ ନମ୍ବର 4ରେ ଦେଖିବା ଆୟନିକ ଯୌଗିକ ଓ ଏହାର ଧର୍ମ ବିଷୟରେ। ଦେଖ, ଆୟନିକ କେମିତି ହେଉଛି, ତାର ଯୌଗିକ କ'ଣ, ଏହାର ଧର୍ମ କ'ଣ ଅଛି, ସେଇଟା ଗୋଟେ ତୁମର ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ କ୍ଲାସ୍ଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଷ୍ଟାର୍ଟ କରିବା। ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଗ ଯୌଗିକ ବୋଲି କୁହାଯାଏ। ମାନେ କ'ଣ କହୁଛି ସିଏ? ଗୋଟେ ଧାତୁ ପାଖରୁ ଆଉ ଗୋଟେ ଅଧାତୁକୁ, ମାନେ ଧାତୁ ପାଖରୁ ଅଧାତୁକୁ ଆମେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରିବା ବା ଟ୍ରାନ୍ସଫର୍ କରିବାକୁ କ'ଣ କୁହାଯାଏ? ଆୟନିକ ଯୌଗିକ ବୋଲି କୁହାଯାଏ ବା ବିଦ୍ୟୁତ ସଂଯୋଗ ଯୌଗିକ ବୋଲି କୁହାଯାଏ। ଆୟନିକ ଯୌଗିକର ଅଦର ନେମ୍ ହେଉଛି ବିଦ୍ୟୁତ ସଂଯୋଗ ଯୌଗିକ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେମିତି ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ କରିବା? ସିମ୍ପଲ୍ ୱେରେ ଯଦି ଆମକୁ ଗୋଟେ ସୋଡ଼ିୟମ୍ ଦେଖିବା ଆଉ ଗୋଟେ କ୍ଲୋରାଇଡ଼୍ ଦେଖିବା, କ୍ଲୋରିନ୍ ଦେଖିବା। ସୋଡ଼ିୟମ୍ ଗୋଟେ ଧାତୁ, କ୍ଲୋରିନ୍ ଗୋଟେ ଅଧାତୁ। ସୋଡ଼ିୟମ୍ ପାଖରୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେଉଛି, କାରଣ ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା ହେଉଛି 281 ଏବଂ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଉଛି 287। ତ ଆମର ସୋଡ଼ିୟମ୍ ପାଖରୁ ଗୋଟେ ଇଲେକ୍ଟ୍ରନ୍ ଯାଉଛି କ୍ଲୋରିନ୍ ପାଖକୁ। ତାପରେ ଆମର ସୋଡ଼ିୟମ୍ ହେଇଯାଉଛି Na+, କାରଣ ଯିଏ ଦାନ କରନ୍ତି ସେ ପଜିଟିଭ୍ ହେଉଛି, କାରଣ ତା'ର ଗୋଟେ ଜାଗାଟା ଭ୍ୟାକେଣ୍ଟ ରହୁଛି। ତେଣୁକରି ଆମେ ତା'ର ପଜିଟିଭ୍ ସାଇନ୍ ଦେବା। ଆଣ୍ଡ ଯିଏ ଆମର କ୍ଲୋରିନ୍ ଯିଏ ମାନେ ନେଉଛି, ସେ ନେଉଛି ମାନେ ଗୋଟେ ଋଣ କରିକି ନେଉଛି କି ନାହିଁ? ମାନେ କ୍ଲୋରିନ୍ ଉପରେ ମାଇନସ୍ ସାଇନ୍ ବସିବ। ବୁଝିପାରିଲ? ତାପରେ ଦେଖ, ପ୍ଲସ୍ ମାଇନସ୍ ଏଠି କ୍ୟାନସେଲ୍ ଆଉଟ୍ ହେଇକି NaCl ହେଇଗଲା। ତ ବୁଝିପାରିଲ ଆୟନିକ ଯୌଗିକ କେମିତି ଗଠନ ହେଉଛି? ସିମ୍ପଲି ଗୋଟେ ଧାତୁରୁ ଆମେ ଅଧାତୁ ପାଖକୁ ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ କରୁଛେ। ନେକ୍ସଟ ଆମେ ଏହାର ବହୁତ ସାରା ଇମ୍ପୋର୍ଟାଣ୍ଟ ଧର୍ମ ଅଛି, ସେଇ ଭିତରୁ ନା ଚାରିଟା ଧର୍ମ ସବୁଠାରୁ ଇମ୍ପୋର୍ଟାଣ୍ଟ, ତୁମ ବହିରେ ମଧ୍ୟ ସେସବୁ ଦେଇଛି। ଦେଖ, ଭୌତିକ ଧର୍ମ, ଗଳନାଙ୍କ ଏବଂ ସ୍ଫୁଟନାଙ୍କର ଧର୍ମ, ଦ୍ରବଣୀୟତା, ବିଦ୍ୟୁତ ପରିବହନ, ଏଇ ଚାରିଟା ଧର୍ମ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ମୁଁ ଯେଉଁ ନୋଟ୍ସଟା ତୁମମାନଙ୍କ ପାଇଁ ପ୍ରିପେୟାର କରିଛି, ତାର ଡେଫିନେସନ୍ ଦେଖିବା, ତାପରେ ତୁମ ବୁକ୍ରେ କ'ଣ କହୁଛି ତାକୁ ଦେଖିବା। ଓକେ, ତ ଦେଖ, ଭୌତିକ ଧର୍ମ କ'ଣ? ଦେଖ, କେହି ବି ଟେନସନ୍ ନିଅନି, ସବୁକିଛି ବହୁତ ଇଜି ୱେରେ, ପୁରା ମଜା ଲାଗିବ ପଢ଼ିଲା ବେଳକୁ। ଲାଷ୍ଟ ଟାଇମ୍ ଦେଖ, ତୁମେମାନେ ଟିକେ ପେସେନ୍ସ ରଖିକି ସବୁକିଛି କର ଏଣ୍ଡ ସାଙ୍ଗରେ ସାଙ୍ଗରେ ତୁମେ କ'ଣ କର, ନୋଟ୍ ଡାଉନ୍ କରିକି ଚାଲ, ହେଲା। ତ ଦେଖ, ତୁମର ଭୌତିକ ଧର୍ମ ଅଛି। ଭୌତିକ ଧର୍ମ ମାନେ କ'ଣ ନା ଆମେ ଗୋଟେ ନର୍ମାଲ ଧାତୁକୁ ଦେଖିବା, ସେଟା ବହୁତ ଶକ୍ତ ଥାଏ। ମାନେ ଧାତୁମାନଙ୍କର ବହୁତ ଷ୍ଟ୍ରଙ୍ଗଲି ସେମାନେ ଥାନ୍ତି, କାରଣ ତାଙ୍କ ଭିତରେ ବହୁତ ଜୋରସେ ଆକର୍ଷଣ ବଳ ଥାଏ। ମାନେ ଗୋଟେ ଧାତୁ ଭିତରେ ଏତେ ଜୋରସେ ବଳ ଥାଏ ଯେ ସେମାନେ ନିଜ ନିଜ ଭିତରେ ଏମିତି ସଞ୍ଚିତ ହେଇକି ଥାନ୍ତି କି ତାଙ୍କୁ ଆମେ ଭାଙ୍ଗି ପାରିବା ନାହିଁ, ହେଲା। କିନ୍ତୁ ବହୁତ ପ୍ରେସର୍ କଲେ ସେ ଭାଙ୍ଗିବ ଏବଂ ସେଇଟାକୁ ଭଙ୍ଗୁର ବୋଲି କୁହାଯାଏ। ଯଦି ଆମେ ଗୋଟେ ଧାତୁକୁ ଆମେ ଚାପ ଦେବା ସେ। ଦେଖ, ନେକ୍ସଟ କ'ଣ କହୁଛି ନା ଦ୍ରୁତ ବୈଦ୍ୟୁତିକ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇଥିବା ଏହି ଯୌଗିକ ଗୁଡ଼ିକ ବହୁତ ଶକ୍ତ ଥାନ୍ତି। ତାଙ୍କ ଭିତରେ କେଉଁ ବଳ ଥାଏ? ବୈଦ୍ୟୁତିକ ବଳ ବା ବିଦ୍ୟୁତ ବଳ ଥାଏ। ତ ସେମାନେ ବହୁତ ଜୋରସେ ଶକ୍ତିରେ ବାନ୍ଧି ହେଇକି ଥାନ୍ତି। ତାପରେ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଦେଖିବା। ଏମାନଙ୍କର ନା ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ଅଧିକ ଥାଏ। କେମିତି କହିବି? ଏହି ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ଉଚ୍ଚ ଥାଏ, କାରଣ ଶକ୍ତ ଅନ୍ତ ଆୟନୀୟ ଆକର୍ଷଣ ଭାଙ୍ଗିବା ପାଇଁ ଯଥେଷ୍ଟ ଶକ୍ତି ଆବଶ୍ୟକ ହୋଇଥାଏ। କାହିଁକି ନା ଏମାନଙ୍କ ଭିତରେ ଗୋଟେ ବହୁତ ଷ୍ଟ୍ରଙ୍ଗର ବଳ ଲାଗିଛି, ଆକର୍ଷଣ ବଳ ଲାଗିଛି, ଯେଉଁଟାକୁ ଭାଙ୍ଗିବା ପାଇଁ ବହୁତ ଶକ୍ତି ଲାଗିଥାଏ। ତେଣୁକରି ଏମାନଙ୍କର ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଥାଏ। ତାହେଲେ ମୋତେ କୁହ, ଏଠି ଗଳନାଙ୍କ ଏବଂ ସ୍ଫୁଟନାଙ୍କ କହିଲେ ଆମେ କ'ଣ ବୁଝିବା ନା ଗଳନାଙ୍କ ମାନେ ହେଉଛି ଆମର ଯେଉଁଠିକି ଆମେ ଗୋଟିଏ ତାପମାତ୍ରା, ଏମିତି ତାପମାତ୍ରା ପ୍ରୋଭାଇଡ଼ କରିବା ଯେଉଁଠିକି ଗୋଟେ କଠିନ ବସ୍ତୁଟା ତରଳ ବସ୍ତୁରେ ପରିଣତ ହେବ, ତାକୁ ଆମେ ଗଳନାଙ୍କ କହିବା। ମାନେ କଠିନରୁ ତରଳ ହେବାକୁ ଆମେ ଗଳନାଙ୍କ କହିବା। ଠିକ୍ ସେମିତି ଯେଇ ତରଳ ବସ୍ତୁଟା ବାଷ୍ପ ବା ଗ୍ୟାସ୍ରେ ପରିଣତ ହେବାକୁ ଆମେ ସ୍ଫୁଟନାଙ୍କ କହିବା। ଗଳନାଙ୍କ ମାନେ ବଡ଼ କଠିନ ଅବସ୍ଥାରୁ ସେ ତରଳକୁ ଯିବ ଗଳନାଙ୍କ, ସେଇ ତରଳ ଅବସ୍ଥା ପୁଣି କଠିନ ଅବସ୍ଥାକୁ ଯିବ, ତାକୁ କହିବା ଆମେ ସ୍ଫୁଟନାଙ୍କ। ବୁଝିପାରିଲ ସମସ୍ତେ? ସୋ ଆମର ନେକ୍ସଟ ଦେଖିବା କ'ଣ ନା ଏହି ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ ଥାଏ। ବହୁତ ଥର ଏକ୍ଜାମ୍ରେ ପଚାରିଛି କି ଏମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ କେମିତି ଥାଏ ନା ବହୁତ ହାଇ ଲେବୁଲରେ ଥାଏ, ହେଲା। କାହିଁକି ନା ଏମାନଙ୍କର ଅନ୍ତ ଆୟନୀୟ ବଳ, ତାଙ୍କ ଭିତରେ ବହୁତ ବଡ଼ ଅନ୍ତଃଆୟନୀୟ ବଳ ରହିଛି। ତ ଏଇଟା ଆମେ ଅଲରେଡ଼ି ଦେଖିଥିଲେ। ଏବେ ଆମେ କ'ଣ ଦେଖିବା? ଏମାନଙ୍କର ଦ୍ରବଣୀୟତା ବିଷୟରେ ଟିକେ ଦେଖିବା। ଦେଖ, ତା ପୂର୍ବରୁ ମୁଁ ଗୋଟେ ତୁମକୁ ଟେବୁଲ୍ ଦେଖେଇ ଦେଉଛି। ଦେଖ, ଏଇଟା ତୁମ ବୁକ୍ରେ ଅଛି ଟେବୁଲ୍। ଏଇ ଟେବୁଲ୍ଟା ମନେ ରଖିବା ବହୁତ ଜରୁରୀ, କାହିଁକି ନା ଏଇଟା ତୁମକୁ ସର୍ଟ କ୍ୱେଶ୍ଚିନ୍ ପଚାରିବ ସେ। ଦେଖ, କେତେକ ଯୌଗିକ, ଆୟନିକ ଯୌଗିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ତୁମକୁ ଦେଇଛି। ଯେମିତିକି ଆୟନିକ ଯୌଗିକ ହେଉଛି sodium chloride, lithium chloride, calcium chloride, ତାପରେ ଆମର କ୍ୟାଲସିୟମ୍ ଅକ୍ସାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍। ତାଙ୍କର ଗଳନାଙ୍କ କହିଲେ କଠିନରୁ ତରଳ ହେବା ପାଇଁ ତାଙ୍କୁ ଲାଗିଥାଏ ଏତିକି ଶକ୍ତି, ଏତିକି କେଲଭିନ୍ର ଶକ୍ତି, 1074 କେଲଭିନ୍ର ଶକ୍ତି। ସ୍ଫୁଟନାଙ୍କ ହେବା ପାଇଁ ତାକୁ ଲାଗିଥାଏ 1686ର କେଲଭିନ୍ର ଶକ୍ତି। ସେମିତି ଏଇମାନଙ୍କ ପାଇଁ ଯେତିକି ବି ସବୁ କେଲଭିନ୍ର ସ୍ଫୁଟନାଙ୍କ, ଗଳନାଙ୍କ ଅଛି, ସବୁକିଛି ବହୁତ ମାନେ ବହୁତ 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 ଇମ୍ପୋର୍ଟାଣ୍ଟ। ସମସ୍ତେ ଲେଖିକି ରଖ ଏବେ ହିଁ। ସୋ ଆମର ନେକ୍ସଟ ଦେଖିବା ଆମର ଦ୍ରବଣୀୟତା। ଦ୍ରବଣୀୟତା କ'ଣ କହିବା ନା, ଏଗୁଡ଼ିକ ଜଳରେ ଦ୍ରବଣୀୟ, କିନ୍ତୁ ପେଟ୍ରୋଲ, କିରୋସିନ ଆଦିରେ ଅଦ୍ରବଣୀୟ। ଆମେ ଧାତୁ କଥା ପଢ଼ୁଛେ ଏବଂ ଅଧାତୁ କଥା ପଢ଼ୁଛେ। ମାନେ ଧାତୁ ମାନେ କ'ଣ ନା ସାଧାରଣତଃ ଜଳରେ ମିଶିକି ଥାନ୍ତି। ମାନେ ଧାତୁ ଅଧାତୁ ଆମର ଯେଉଁ ପଢ଼ୁଛେ, ମାନେ ସାଧାରଣତଃ ଜଳରେ ଦ୍ରବଣୀୟ, ଜଳରେ ମିଶିଯାଆନ୍ତି, କିନ୍ତୁ କିରୋସିନ ଏବଂ ପେଟ୍ରୋଲିୟମ ପରି ଜିନିଷରେ ଏମାନେ ମିଶନ୍ତି ନାହିଁ। ବୁଝିପାରିଲ? କେଉଁଠି ମିଶନ୍ତି ନାହିଁ? କିରୋସିନ ଆଣ୍ଡ ପେଟ୍ରୋଲିୟମ ଟାଇପ୍ର ଜିନିଷରେ ଏମାନେ ମିଶନ୍ତି ନାହିଁ। ସୋ ଦେଖ, ନେକ୍ସଟ ତୁମର କ'ଣ ନା ବିଦ୍ୟୁତ ପରିବହନ ବିଷୟରେ ଟିକେ ଦେଖିବା। ଏଣ୍ଡ ଏହାର ମୁଁ ଏଟାକୁ ସରଳ କରି ସିମ୍ପ୍ଲିଫାଇ କରି ଲେଖିଦେଇଛି। ନେକ୍ସଟ ତୁମର ବୁକ୍ରେ ଯାହା କହୁଛି ତାକୁ ମଧ୍ୟ ଦେଖିବା, ଆମେ କିଛି ବି ସ୍କିପ୍ କରିବାନି। ଦେଖ, ବିଦ୍ୟୁତ ପରିବହନ ଯେଉଁ ଅଛି, ତରଳ ଅବସ୍ଥାରେ ଯୌଗିକ ଗୁଡ଼ିକର ଆୟନଯୁକ୍ତ ହୋଇଥିବାରୁ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ଯେହେତୁ ତରଳ ଅବସ୍ଥାରେ ଗୋଟିଏ ଧାତୁଟା, ଗୋଟେ ଯୌଗିକଟା ଆୟନ ହେଇଥାଏ। ଆୟନ ହେଇଥାଏ ମାନେ କ'ଣ? ତା ଉପରେ ଚାର୍ଜ ଥିବ, ଯୁକ୍ତାତ୍ମକ ହେଉ କିମ୍ବା ବିଯୁକ୍ତାତ୍ମକ ଚାର୍ଜ ଥିବ, ତେଣୁକରି ସେ ବିଦ୍ୟୁତ ପରିବହନ କରିପାରେ। ମାନେ ବିଦ୍ୟୁତ କେତେବେଳେ ପରିବହନ ହୁଏ ନା ତରଳ ଅବସ୍ଥାରେ ପରିବହନ ହୁଏ। କ'ଣ ପାଇଁ ତରଳ ଅବସ୍ଥାରେ ପରିବହନ ହୁଏ? କାରଣ ସେଇ ଯେଉଁ ଯୌଗିକଟା ଅଛି, ସେଇ ଯୌଗିକରେ କ'ଣ ଥିବ ନା ପ୍ଲସ୍ କିମ୍ବା ମାଇନସ୍ର, ଯୁକ୍ତାତ୍ମକ କିମ୍ବା ବିଯୁକ୍ତାତ୍ମକର ଚାର୍ଜ ଥିବ। ବୁଝିପାରିଲ? କଠିନ ଅବସ୍ଥାରେ ଏଗୁଡ଼ିକ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କେବଳ ତରଳରେ କରନ୍ତି, କଠିନରେ କରନ୍ତି ନାହିଁ। ତରଳରେ କାହିଁକି କରନ୍ତି ମୁଁ ଏବେ ହିଁ କହିଛି, କାରଣ ସେଇ ଯୌଗିକ ଗୁଡ଼ିକ ଆୟନଯୁକ୍ତ ବା ଚାର୍ଜଯୁକ୍ତ ଥାନ୍ତି। ବୁଝିପାରିଲ? ଏଇ ଟେବୁଲଟା ତ ସମସ୍ତେ ମନେ ରଖିବ। ନେକ୍ସଟ ଦେଖ, ତୁମର ଯାହା ଭୌତିକ ଧର୍ମ ଆମେ ତ ନର୍ମାଲ ପଢ଼ିଲେ, ମୁଁ ସିମ୍ପ୍ଲିଫାଇ ଡେଫିନେସନ୍ କହିଦେଇଛି, କିନ୍ତୁ ତୁମ ବୁକ୍ର ଡେଫିନେସନ୍ କ'ଣ କହୁଛି ଦେଖ। ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ ଥାନ୍ତି। ଯେଉଁ ତୁମର ଆୟନିକ ଯୌଗିକ ଗୁଡ଼ାକ ଦେଖୁଛ, ସେମାନେ ମାନେ କ'ଣ ବହୁତ ଶକ୍ତ ଥାନ୍ତି, କିନ୍ତୁ ସମସ୍ତେ ଶକ୍ତ ନଥାନ୍ତି, କିଛି କିଛି ଆମାଉଣ୍ଟରେ ଶକ୍ତ ଥାନ୍ତି। ଯେଉଁମାନେ ବି ଥାନ୍ତି ନା, ବହୁତ ହାଇ ଲେବୁଲରେ ଥାନ୍ତି। ତାପରେ ଏମାନେ କଠିନ, ବହୁତ ଷ୍ଟ୍ରଙ୍ଗ ଏମାନେ ହେଲା। ଏବଂ କାରଣ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଭଙ୍ଗୁର ଏବଂ ଚାପ ପ୍ରୟୋଗ କଲେ ଖଣ୍ଡ ଖଣ୍ଡ ହୋଇଯାଏ, ଭାଙ୍ଗିଯାଏ। ମାନେ କ'ଣ? ଏଇଟା ଗୋଟେ ଧାତୁ। ଏଇଟା ନର୍ମାଲ କ'ଣ ଆମେ ଦେଖୁଛୁ, ଗୋଟେ ଶକ୍ତ ଧାତୁଟା ଅଛି, ଯେଉଁଟାକି ଗୋଟେ କଠିନ ଅବସ୍ଥାରେ ଅଛି, ତରଳ ଅବସ୍ଥାରେ ଜମା ବି ନାହିଁ, ଆମେ ଭଲ ଭାବରେ ଜାଣିପାରୁଛେ। ସୋ ଦେଖ, ୟାକୁ ଯଦି ଆମେ ଚାପ ପକାଇବା, ତାହେଲେ ଇଏ କ'ଣ ହେବ ନା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ତ ସେଇ ଅବସ୍ଥାକୁଟାକୁ ତାକୁ କ'ଣ କୁହାଯାଏ ନା ଭଙ୍ଗୁର ବୋଲି କୁହାଯାଏ। ଆମେ ଫାଷ୍ଟରେ ମୁଁ ସିମ୍ପଲ୍ ଡେଫିନେସନରେ ଲେଖିଦେଇଥିଲି। ସୋ ତୁମେ ଚାହିଁଲେ ଏଇଧର ୟାକୁ ଲେଖିପାର, ନହେଲେ ଏଇଟା ବି ଲେଖିବ, ଦେନ୍ ମୁଁ ଲେଖିଦେଇଛି ଏଇଟା ବି, ତାପରେ ଆଉ ଗୋଟେ ପଏଣ୍ଟ ଦେଇକି ଲେଖିବ। ଦେନ୍ ତାର ଦ୍ରବଣୀୟତା ବିଷୟରେ ଟିକେ ଦେଖିଦେବା। ଦ୍ରବଣୀୟତା କ'ଣ କହୁଛି ନା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଅଟନ୍ତି। ସେଇ ସେମ୍ କଥା ହିଁ ସେ କହୁଛି ଏଠି, କିରୋସିନ, ପେଟ୍ରୋଲ ଦ୍ରାବକ ଦେଇଦେଇଛି। ଆମେ ତ ଜାଣିଛେ ସେ ଗୋଟେ ଦ୍ରାବକ, ସେଠି ସେମାନେ ମିକ୍ସ ହେଇପାରିବେ ନାହିଁ। ବୁଝିପାରିଲ ସମସ୍ତେ? ନେକ୍ସଟ ପଏଣ୍ଟ ଦେଖିବା, ବିଦ୍ୟୁତ ସ୍ରୋତରେ ପରିବହନ କିପରି ହେଉଛି। ବିଦ୍ୟୁତ ସ୍ରୋତ ଆମର କେଉଁଠି ଥାଏ ପିଲାମାନେ? କି ବିଦ୍ୟୁତ ସ୍ରୋତ କେଉଁଠୁ ଆସିଥାଏ? ଜଳରୁ ଆସିଥାଏ। ଦେଖ, ଦ୍ରବଣରେ ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣରେ ଚାର୍ଜିତ କଣିକାର ଗତି ସହ ସଂଶ୍ଳିଷ୍ଟ। ମାନେ ଗୋଟେ ଦ୍ରବଣରେ ବିଦ୍ୟୁତ କେତେବେଳେ ପରିବହନ ହେଉଛି ବୋଲି କହିବା? ଯେତେବେଳେ ତାର ଚାର୍ଜିତ କଣିକା ବା ଚାର୍ଜର କଣିକା ମାନେ କ'ଣ ହେବେ ନା ସେମାନେ ମୁଭ୍ କରିବେ, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେବେ, ତାଙ୍କର ପରିବହନ ହେବ। ଚାର୍ଜ ମାନଙ୍କର, ମାନେ ପଜିଟିଭ୍ ଏବଂ ନେଗେଟିଭ୍ ଚାର୍ଜ ମାନଙ୍କର ପରିବହନ ହେବାଟାକୁ ଆମେ ବିଦ୍ୟୁତ ପରିବହନ ବୋଲି କହୁଛେ। ଏବଂ ଏଇ ଯେଉଁ ଚାର୍ଜଟା କେମିତି ପରିବହନ ହେବ ନା ଯେଉଁଠୁ ଆମର ପଜିଟିଭ୍ ଚାର୍ଜ ବାହାରିବ, କ୍ୟାଥୋଡ଼ ଠାରୁ ଏନୋଡ଼ ପର୍ଯ୍ୟନ୍ତ ଯିବ।
ମାନେ ନେଗେଟିଭ୍ ପର୍ଯ୍ୟନ୍ତ ଯିବ, ତ ସେଇଟା ହେଉଛି ଆମର ବିଦ୍ୟୁତ ପରିବହନ। କେମିତି ହେଉଛି ଆମେ ଆଗକୁ ଦେଖିବା। ଜଳର ଆୟନିକ ଯୌଗିକର ଏକ ଦ୍ରବଣରେ ଆୟନ ରହିଥାଏ। ଦେଖ, ଜଳର ଆୟନିକ ଯୌଗିକର ଏକ ଦ୍ରବଣରେ କ'ଣ ରହିଥାଏ? ଆୟନ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରଭାବିତ କଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ଼ ଆଡ଼କୁ ଗତି କରନ୍ତି। କ'ଣ କହୁଛି ତାପରେ? ଯଦି ଆମେ ଉକ୍ତ ଦ୍ରବଣରେ କ'ଣ କରିବା ନା ବିଦ୍ୟୁତ ସ୍ରୋତକୁ ମାନେ ଆମେ ବଢ଼େଇ ଦେଇଦେବା ସେଠି, ହେଲା, ତାହେଲେ ସେଠି ଯେଉଁ ବିଦ୍ୟୁତ ସ୍ରୋତ ପ୍ରଭାବିତ କଲେ ଏହି ଆୟନ ଗୁଡ଼ିକ ବିପରୀତ ଚାର୍ଜକୁ, ମାନେ ବିପରୀତ ଚାର୍ଜ ମାନେ ପଜିଟିଭଟା ନେଗେଟିଭ୍ ଆଡ଼କୁ ଯିବ ଏଣ୍ଡ ନେଗେଟିଭଟା ପଜିଟିଭ୍ ଆଡ଼କୁ ଯିବ। ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରଭାବିତ କରିବା, ଚାର୍ଜ ମାନେ ବିପରୀତ ଆଡ଼କୁ ଗତି କରିବେ, ମାନେ ପଜିଟିଭ୍ ନେଗେଟିଭ୍ ଡାଇରେକ୍ସନକୁ ଯିବ, ନେଗେଟିଭ୍ ପଜିଟିଭ୍ ଡାଇରେକ୍ସନକୁ ଯିବ। ବୁଝିପାରିଲ? କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ଆମେ ଜାଣିଛେ କଠିନ ଅବସ୍ଥାରେ ସେଠି ଆମର ବିଦ୍ୟୁତ ପରିବହନ ହେଇପାରେ ନାହିଁ। ନେକ୍ସଟ ପଏଣ୍ଟ ଦେଖିବା, କାରଣ ଏହାର ଦୃଢ଼ ଗଠନ ଯୋଗୁଁ କଠିନରେ ଆୟନ ଗତି ସମ୍ଭବ ହୁଏ ନାହିଁ। କାହିଁକିନା କଠିନ ପଦାର୍ଥର ବହୁତ ଦୃଢ଼ ଶକ୍ତି ଦ୍ୱାରା ସେମାନେ ଗଠିତ ହେଇଥାନ୍ତି, କିନ୍ତୁ ତରଳମାନଙ୍କର କ'ଣ ତାଙ୍କ ଭିତରେ ବହୁତ କମ୍ ବଳ ଥାଏ। ଯେମିତି ଆମେ ଗୋଟେ କାଠ ଆଉ ଗୋଟେ ପାଣି 1 ଲିଟର ଦେଖିଲେ, ପାଣିଟାରେ ଆମେ ଇଜିଲି ଗୋଟେ ଜିନିଷ ପାସ୍ କରିପାରିବା, କିନ୍ତୁ କାଠ ଗୋଟେକୁ ଭାଙ୍ଗିକି ଯିବା ପାଇଁ ତ ଆମକୁ ବଳ ଲାଗିବ ନା। ବୁଝିପାରିଲ ନା ସମସ୍ତେ? ତାପରେ ଦେଖ, ତରଳରେ ବିଦ୍ୟୁତ ପରିବହନ କରିପାରେ। ସେ ତୁମକୁ ଏକ୍ଜାମରେ ପଚାରିବ, ବିଦ୍ୟୁତ କେଉଁ ଅବସ୍ଥା ମାନେ କେଉଁ ଦ୍ରବଣରେ ପରିବହନ କରିପାରେ ନା ତରଳ ଅବସ୍ଥାରେ, ମାନେ ତରଳ ଅବସ୍ଥାରେ ଥିଲେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରେ, ଇଜିଲି ଲେଖିପାରିବ। ଦେନ୍ ନେକ୍ସଟ ଦେଖିବା, କାରଣ ତାପ ଯୋଗୁଁ ବିଦ୍ୟୁତ ଚାର୍ଜିତ ଆୟନ ମଧ୍ୟରେ ଥିବା ସ୍ଥିର ବଳର ଆକର୍ଷଣ ଦୁର୍ବଳ ହୋଇଯାଏ। କାରଣ ଯେତେବେଳେ ଆମେ ତାପ ଦେବା ନା, ତାଙ୍କର ଯେଉଁ ବିଦ୍ୟୁତ ମଧ୍ୟରେ ଥିବା ଆମେ ଏକ୍ସଟର୍ନାଲ ଗୋଟେ ତାପ ପକାଇବା, ତାପ ପକାଇଲେ କ'ଣ ତାଙ୍କ ଭିତରେ ଥିବା ବଳଟା ଦୁର୍ବଳ ହେବ, ତେଣୁ ଆୟନ ଗୁଡ଼ିକ ମୁକ୍ତ ଭାବରେ ଗତି କରିପାରିବେ। କାହିଁକି ନା ଗୋଟେ କଠିନ ଅବସ୍ଥା ଅଛି, ସେ ଯେତେବେଳେ ଆମର ସ୍ଫୁଟନାଙ୍କ ହେବ, ତରଳ ଅବସ୍ଥାକୁ ଆସିବ, ତରଳ ଅବସ୍ଥାରେ ତାକୁ ଆମେ ଆଉ ଟିକେ ଚାପ ଦେଇଦେଲେ ସେଠି ଯେଉଁ ଆୟନ ଗୁଡ଼ା ଥିବ ସେ କ'ଣ କରିବ? ତାଙ୍କ ତାଙ୍କ ଭିତରେ ପଜିଟିଭଟା ନେଗେଟିଭ୍ ଆଡ଼କୁ, ନେଗେଟିଭଟା ପଜିଟିଭ୍ ଆଡ଼କୁ ମୁଭ୍ କଲା। ତାପରେ ନେଗେଟିଭ୍ ପଜିଟିଭ୍ର ମୁଭ୍ ହେଇସାରିଲା, ତାପରେ କ'ଣ ହେଉଛି? ମାନେ ଯିଏ ଯୁଆଡ଼େ ଗତି କରିସାରିଲେ, ତ ତାକୁ ହିଁ କହିବା ଆମେ ଆୟନିକ ଯୌଗିକମାନଙ୍କର ଗତି ବା ଏଇ ବିଦ୍ୟୁତ ପରିବହନ ବୋଲି କହିବା। ତାପରେ ଏଇ ଯେଉଁ ଆମର ଗୋଟେ କଠିନ ଥିଲା, ତରଳ ହେଲା, ଏଇ ତରଳଟା ପୁଣି ଗ୍ୟାସୀୟ ହେଇଯିବ, ତାକୁ ଆମେ ସ୍ଫୁଟନାଙ୍କ ବୋଲି କହିବା। ବୁଝିପାରିଲ? ଗଳନାଙ୍କ କ'ଣ? କଠିନରୁ ତରଳ ହେବାକୁ ଗଳନାଙ୍କ, ତରଳରୁ ବାଷ୍ପୀୟ ହେବାକୁ ସ୍ଫୁଟନାଙ୍କ କୁହାଯାଏ। ସବୁ କନସେପ୍ଟ ଏକାଥରେ ରିଭାଇଜ୍ କରିଦେଲି, ସମସ୍ତେ କ୍ଲିଅର୍ ନା? ସୋ ଦେଖ, ଏଠି ଗୋଟେ ଆମର ଇଲେକ୍ଟ୍ରୋ ରଡ଼୍ ଅଛି। ଏଣ୍ଡ ଆମେ ଏଠି କ'ଣ ଦେଖିବା ନା, ଏଇଟା ତୁମର ବୁକ୍ରେ ଦେଇଛି, ଏଠି ତୁମେ ଦେଖିବ। ଏଟା ଗୋଟେ ବିକର, ବିକର ଭିତରେ ଦୁଇଟା ଇଲେକ୍ଟ୍ରୋ ରଡ଼୍ ଅଛି, ଯେଉଁଗୁଡ଼ାକି ଗ୍ରାଫାଇଟ୍ ଦଣ୍ଡ ଗୁଡ଼ା। ଏଇଟା ଗୋଟେ ଲବଣର ଦ୍ରବଣ। ଏଠି କେମିତି ଇଲେକ୍ଟ୍ରିସିଟି ପାସ୍ ହେଉଛି? ଏଇଟା ଆମର ନେଗେଟିଭ୍, ଇଏ ଆମର ପଜିଟିଭ୍। କେମିତି ପଜିଟିଭ୍ ଡାଇରେକ୍ସନରୁ ନେଗେଟିଭ୍ ଡାଇରେକ୍ସନକୁ ଚାର୍ଜ ଯାଉଛି? ସବୁବେଳେ ପଜିଟିଭ୍ରୁ ନେଗେଟିଭ୍କୁ ହିଁ ଆମର ଚାର୍ଜଟା ପରିବହନ କରିଥାଏ। ଏବଂ ଏଠି କେମିତି ବଲ୍ବଟା ଜଳୁଛି, ଏଠି ସୁଇଚ୍ଟା କେତେବେଳେ ଅଫ୍ ଅନ୍ କଲେ କ'ଣ ଇଭେଣ୍ଟ ହେଉଛି, ସେଇଟାକୁ ସେ ଦେଖିବା ପାଇଁ, ମାନେ ମାର୍କ କରିବା ପାଇଁ ସେ କହିଛି। ଦେନ୍ ନେକ୍ସଟ ଆମେ କ'ଣ ଦେଖିବା ନା, ଏଇଠି କିଛି କୋଶ୍ଚିନ୍ ଦେଇଛି ତୁମର, ସେଇ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା। ଦେଖ, ଏଇ କୋଶ୍ଚିନ୍ କ'ଣ କହିଛି ନା, ସୋଡ଼ିୟମ୍, ଅକ୍ସିଜେନ୍ ଏବଂ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ଲେଖ। ଇଲେକ୍ଟ୍ରନ୍ ସଂରଚନା ଆମେ ଲେଖିବା। ସୋଡ଼ିୟମ୍ କେତେ ନମ୍ବର ରହୁଛି ଆମର? 11 ନମ୍ବର ରହୁଛି। ମାନେ ତାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 8 1 ହେବ। ଯଦି ଆମେ ତାକୁ ଡଟ୍ ଦେଇକି ଲେଖିବା, ବିନ୍ଦୁ ଦ୍ୱାରା ଲେଖିବା, ଏ ସୋଡ଼ିୟମ୍ ଏନ୍ ଏ ଗୋଟେ ଡଟ୍ ହେଇଯିବ। ଏଟାକୁ ସ୍କ୍ରିନସଟ୍ ନିଅ, ନହେଲେ ସମସ୍ତେ ଲେଖି ରଖ। ଏଟା ହେଉଛି ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା। ଠିକ୍ ସେମିତି ଆମେ ଅକ୍ସିଜେନର ଇଲେକ୍ଟ୍ରନ୍ ସଂରଚନା କରିବା। ଅକ୍ସିଜେନ୍ କେତେ ନମ୍ବର ରହୁଛି, କିଏ କହିପାରିବ? ଅକ୍ସିଜେନ୍ ଆମର ରହୁଛି 6 ନମ୍ବର, 8 ନମ୍ବରରେ। 8 ନମ୍ବର ଯେହେତୁ ରହୁଛି, ତାର 2 ଆଣ୍ଡ 6 ହେଉଛି ତାର ଇଲେକ୍ଟ୍ରନ୍ ସଂରଚନା। ଏବଂ ଅକ୍ସିଜେନର ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ୍ ରହୁଛି, ତେଣୁକରି ଆମେ ତାକୁ ଡଟେଡ଼ ଲାଇନ୍ ଅନୁସାରେ ଛଅଟା ଇଲେକ୍ଟ୍ରନ୍ ଦେଇକି ଦେଖିବା। ଏଇଟା ହେଉଛି ତାର ଡଟ୍ ଲାଇନ୍ର, ଆମେ ତାକୁ କେମିତି ଚିହ୍ନିତ କଲେ ବିନ୍ଦୁ ଦେଇକି। ତାପରେ ଗଲା ଇଲେକ୍ଟ୍ରନ୍ ସଂରଚନା ଗଲା ସୋଡ଼ିୟମର। ଏବେ ଆମେ ଦେଖିବା ମ୍ୟାଗ୍ନେସିୟମ୍, ଏମ୍ଜିର ଇଲେକ୍ଟ୍ରନ୍ ସଂରଚନା। ମ୍ୟାଗ୍ନେସିୟମ୍ ଯେଉଁ ରହୁଛି, ସେ କେତେ ନମ୍ବର ରହୁଛି? 12 ନମ୍ବର ରହୁଛି। ତ ତାର ଇଲେକ୍ଟ୍ରନ୍ ସଂରଚନା କ'ଣ ହେବ? 2 8 2 8 10 ଆଣ୍ଡ 2। ତ ବାହ୍ୟତମ କକ୍ଷରେ ଦୁଇଟା ରହୁଛି, ତ ଏମ୍ଜି ଏଟା ଗୋଟେ, ଏଟା ଗୋଟେ, ଏମିତି କରିକି ତାର ଇଲେକ୍ଟ୍ରନ୍ ସଂରଚନା ଆମେ ଲେଖିପାରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଇଲେକ୍ଟ୍ରନ୍ ସ୍ଥାନାନ୍ତର ଦ୍ୱାରା Na2 ଏବଂ MgO ଗଠନ କରିକି ଦର୍ଶାଅ। ଦେଖ, ମୁଁ ଏଠି ଗୋଟେ କରିଦେଉଛି, ନେକ୍ସଟଟା ତୁମେ କରିବ। NO2 ଓର ଆମେ ଇଲେକ୍ଟ୍ରନ୍ ସଂରଚନା କରିବା। ଦେଖ, ସୋଡ଼ିୟମ୍ ଆମେ ଦୁଇଟା ନେବା, because Na2 କହିଛି। ଏକ, ଦୁଇ, ସରି, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ହିଁ ଇଲେକ୍ଟ୍ରନ୍ ଥାଏ, ତ ଏଇଟା ଗୋଟେ ହିଁ ମୁଁ ଦେଉଛି, ଏଠି ବି ଗୋଟେ ଦେଉଛି। ସେମିତି ଅକ୍ସିଜେନର ବାହ୍ୟତମ କକ୍ଷରେ ଆଠଟା ଅଛି, ତ ଏଠି ମୁଁ ଆଠଟା, ସରି, ଛଅଟା ଅଛି, ସୋ ମୁଁ ଏଠି ଛଅଟା ଦେଇଦେଲି। ୟାର ଗୋଟେ ଇଲେକ୍ଟ୍ରନ୍ ୟା ପାଖକୁ ପଳେଇବ, ୟାର ଗୋଟେ ଇଲେକ୍ଟ୍ରନ୍ ୟା ପାଖକୁ ପଳେଇବ, ହେଲେ ୟାର ଅଷ୍ଟକ ନିୟମ ହେଇଯିବ। ସେଥିପାଇଁ ଆମେ ଦୁଇଟା ଅକ୍ସିଜେନ୍ ନେଇ, ସରି, ଦୁଇଟା ସୋଡ଼ିୟମ୍ ନେଇଛି ଏବଂ ଗୋଟେ ଅକ୍ସିଜେନ୍ ନେଇଛି। ଏହାର ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା ଏନ୍ ଏ ଯେହେତୁ ଇଏ ଗୋଟେ ଦେଇଦେଲା, ଏଇ ଏନ୍ ଏ ଗୋଟେ ଦେଇଦେଇଛି, ତ ଏନ୍ ଏ ପ୍ଲସ୍ ହେଇଗଲା। ଅକ୍ସିଜେନ୍ ପାଖରେ ଚାରିଟା, ଅକ୍ସିଜେନ୍ ପାଖରେ ଛଅଟା ଥିଲା, ଆଉ ଦୁଇଟା ପଳେଇ ଆସିଛି, ତ ଇଏ ହେଇଗଲା 2-, oxygen O2-। କାହିଁକି ନା ସେ ଗୋଟେ ଇଲେକ୍ଟ୍ରନ୍ ଧାର ମାଗିକି ନେଇକି ଆସିଛି। ତ ସେ ଲାଷ୍ଟରେ ଆମେ ଲେଖିପାରିବା Na2O1 ଲେଖିପାରିବା ବା O2, Na2O ଲେଖିପାରିବା। ଏଇଟା ହେଉଛି ତା'ର ଫର୍ମୁଲା। ଠିକ୍ ସେମିତି ଏମ୍ଜିଓର ତୁମେ ନିଜେ କାଢ଼ିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଏହି ଯୌଗିକ ଗୁଡ଼ିକରେ କେଉଁ ଆୟନ ସବୁ ରହିଛନ୍ତି? ଏଇ ଯୌଗିକ ଗୁଡ଼ିକରେ କେଉଁ ଆୟନ ସବୁ ରହୁଛନ୍ତି? ଆମର Na+ positive ଯୁକ୍ତାତ୍ମକ ଆୟନ ରହୁଛି, ତାପରେ O2- ବିଯୁକ୍ତାତ୍ମକ ରହୁଛି, ସେମିତି ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଆୟନ ରହୁଛି ବୋଲି ଆମେ କହିପାରିବା। ନେକ୍ସଟ ଆମେ କ'ଣ ଦେଖିବା ନା ଆୟନର ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ। ମାନେ କ'ଣ ପାଇଁ ଆୟନିକ ଯୌଗିକ ଗୁଡ଼ିକ ଉଚ୍ଚ ଗଳନାଙ୍କ ହୁଏ? କାହିଁକି ନା ତାଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗର ବଳ ଥାଏ, ବହୁତ ଶକ୍ତି ଦ୍ୱାରା ସେମାନେ ଆକର୍ଷିତ ହେଇକି ଥାଆନ୍ତି, ତେଣୁକରି ତାଙ୍କର ସେମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଅଟନ୍ତି। ନେକ୍ସଟ ଆମେ ଦେଖିବା ଧାତୁର ଉପସ୍ଥିତି। ଧାତୁର ଉପସ୍ଥିତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେଖ କ'ଣ କହୁଛି ନା, ଦେଖ, ତୁମର ଧାତୁର ଉପସ୍ଥିତି, ଅକରେନ୍ସ ଅଫ୍ ମେଟାଲ୍ସ। ଏଠି କ'ଣ ହେଉଛି ନା, ଫାଷ୍ଟ ଦେଖ, ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ ବା ୟାର୍ଥ କ୍ରଷ୍ଟ। ୟାର୍ଥ କ୍ରଷ୍ଟ ବା ଭୂମିର ଯେଉଁ ତଳ ଅଂଶ ହେଉଛି, ସେଇଟା ହେଉଛି ଧାତୁର ମୁଖ୍ୟ ଉପସ୍ଥିତି ସ୍ଥାନ। ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ଭଳି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ମିଳନ୍ତି। ମାନେ ଭୂତ୍ୱକ ମାଟିରେ ସବୁକିଛି ମିଳୁଥିବା ଟାଇମ୍ରେ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ମାନେ ଅଛନ୍ତି, ଯେଉଁମାନେ କି ସମୁଦ୍ର ଜଳରେ ମିଳନ୍ତି। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଖଣିଜ ବୋଲି କୁହାଯାଏ। ପ୍ରକୃତିରେ ମିଳୁଥିବା ମୌଳିକ କିମ୍ବା ଯୌଗିକ ଗୁଡ଼ିକୁ କ'ଣ କୁହାଯାଏ ନା ଖଣିଜ ବୋଲି କୁହାଯାଏ। କେତେକ ସ୍ଥାନରେ ଖଣିଜରେ ଅଧିକ ପ୍ରତିଶତ ମାତ୍ରାରେ ଏକ ନିର୍ଦ୍ଦିଷ୍ଟ ଧାତୁ ରହିଥାଏ ଏବଂ ସେହି ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ଏହି ଖଣିଜ ଗୁଡ଼ିକୁ ଓର୍ ବା ଧାତୁ ପିଣ୍ଡ ବୋଲି କୁହାଯାଏ। ମାନେ କ'ଣ କହୁଛି ସେ ଦେଖ, ଆମର ଯେଉଁ ପ୍ରକୃତି ଅଛି, ପ୍ରକୃତିର ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ କ'ଣ କୁହାଯାଏ? ଖଣିଜ କୁହାଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଖଣିଜ କାହାକୁ କୁହାଯାଏ ନା ପ୍ରକୃତିର ଭୂତ୍ୱକ ବା ମାଟି ଭିତରୁ ମିଳୁଥିବା ଜିନିଷ ଗୁଡ଼ାକୁ ଆମେ ଖଣିଜ ବୋଲି କହିବା। ଏବଂ କେତେକ ସ୍ଥାନରେ ଅଧିକ ପ୍ରତିଶତ ମାତ୍ରାରେ ନିଷ୍କାସିତ ଧାତୁ ରହିଥାଏ ଏବଂ ଏହି ଖଣିଜ ଗୁଡ଼ା ବେସିକାଲି ଧାତୁ ହିଁ ଥାଏ। ତାପରେ ସେହି ଖଣିଜ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ। ତାପରେ ଏଇ ଖଣିଜ ଧାତୁମାନଙ୍କୁ ଯଦି ଆମେ ବାହାରକୁ ଆଣିବା, ନିଷ୍କାସିତ କରିକି ଆଣିବା, ଏଇଟା ଆମକୁ ହିଁ ହେଲ୍ପଫୁଲ୍ ହେଇଥିବ। ତ ଏଇ ଖଣିଜମାନଙ୍କୁ ଓର୍ ବା ଧାତୁ ପିଣ୍ଡ ବୋଲି କୁହାଯାଇଥାଏ। ଓର୍ ବା ଧାତୁ ପିଣ୍ଡ ମାନେ ସିମ୍ପଲି ବୁଝ, ଧାତୁର ଉପସ୍ଥିତି ହେଉଛି ମାଟି ଭିତରେ ଥାଏ, ଯେଉଁଗୁଡ଼ାକୁ ଆମେ ଖଣିଜ ବୋଲି କହିବା, ଆଣ୍ଡ ସେଇଗୁଡ଼ା ଧାତୁ ରୂପରେ ଥାଏ। ତାକୁ ନିଷ୍କାସନ କରିକି ଆଣିକି ଆମର ବ୍ୟବହାର କରିବାକୁ ଓର୍ ବା ଧାତୁ ପିଣ୍ଡ ବୋଲି ଆମେ ୟାକୁ କହିପାରିବା। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଧାତୁକୁ କେମିତି ନିଷ୍କାସିତ କରିବା। ଦେଖ, ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ସ। ତୁମେ ଧାତୁର ପ୍ରତିକ୍ରିୟାଶୀଳତା କ୍ରମ ବିଷୟରେ ପଢ଼ିଲ। ଏହା ଜାଣିଲା ପରେ ତୁମେ ସହଜରେ ବୁଝିପାରିବ କି କିପରି ଧାତୁ ଗୁଡ଼ିକ ଧାତୁ ନିଷ୍କାସନ କରାଯାଏ। କିଛି ଧାତୁ ମୁକ୍ତ ଅବସ୍ଥାରେ ପୃଥିବୀର ଭୂତ୍ୱକରେ ମିଳିଥାଏ। ସକ୍ରିୟତା ଅନୁକ୍ରମରେ ନିମ୍ନ ଭାବରେ ଥିବା ଧାତୁ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଉଦାହରଣ ସ୍ୱରୂପ ସୁନା, ରୂପା, ପ୍ଲାଟିନମ୍ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି କି ତମ୍ବା ଏବଂ ରୂପା ସଲଫାଇଡ଼୍ ଏବଂ ଅକ୍ସାଇଡ଼୍ ଧାତୁ ଆକାରରେ ମିଳିଥାନ୍ତି। ମାନେ ସେ କ'ଣ କହୁଛି ନା ସିମ୍ପଲ୍ ଦେଖ, ଆମର ଯେଉଁ ଧାତୁମାନେ ଅଛନ୍ତି, ସେମାନେ ମାଟି ଭିତରେ ଥାନ୍ତି ଏବଂ ଏଇ ଯେଉଁ ଧାତୁ ପିଣ୍ଡମାନଙ୍କୁ ଆମେ ନିଷ୍କାସିତ କରିବା, ସେ ଭିତରୁ କିଛି ଧାତୁମାନେ ମାନେ ପୃଥିବୀ ମାନେ ଆମର ମାଟି ଭିତରେ ମୁକ୍ତ ଭାବରେ ଥାନ୍ତି ଏବଂ ସେମାନଙ୍କର ସକ୍ରିୟତା ଅନୁକ୍ରମରେ ସେମାନେ ବହୁତ ତଳ ଭାଗରେ ବା ନିମ୍ନ ବା କମ୍ ପ୍ରତିକ୍ରିୟାଶୀଳ ଧାତୁ। ପ୍ରଥମ କ୍ୟାଟେଗୋରୀ ଧାତୁ ପାଇଲୁ, ନିମ୍ନ ବା କମ୍ ପ୍ରତିକ୍ରିୟାଶୀଳ ଧାତୁ। ସେମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ହେଇକି ମିଳିଥାନ୍ତି, ଯେମିତିକି ସୁନା, ରୂପା, ପ୍ଲାଟିନମ୍ ଏମାନେ ସବୁ ଏବଂ ତମ୍ବା ମୁକ୍ତ ଅବସ୍ଥାରେ ମିଳିଥାନ୍ତି। ଠିକ୍ ସେମିତି ତମ୍ବା ଏବଂ ରୂପା ସଲଫାଇଡ୍ ବା ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ଦେଖିବାକୁ ମିଳିଥାଏ। ଏବଂ ତମ୍ବା ଏବଂ ରୂପାକୁ ଯଦି ତୁମେ ଦେଖିବ, ସେ କେଉଁ ଅବସ୍ଥାରେ ଥାଏ? ସଲଫାଇଡ୍ ବା ଅକ୍ସାଇଡ୍ ଅବସ୍ଥାରେ ଥାଏ। ତାପରେ ସକ୍ରିୟତା ଅନୁକ୍ରମର ଉର୍ଦ୍ଧ୍ୱରେ ଯେଉଁମାନେ ରହୁଛନ୍ତି, ସେମାନେ ହେଉଛନ୍ତି calcium, sorry, potassium, sodium, calcium, magnesium, aluminium। ଏମାନେ ବହୁତ ଉପରେ ପ୍ରତିକ୍ରିୟା କରନ୍ତି, ଯେଉଁଟାକି ଗୋଟେ ତୁମକୁ ଟେବୁଲେସନ୍ ଦ୍ୱାରା ଦେଖେଇଛି। ହେଲା, ଦେଖ କ'ଣ କହିଛି। ଉପରେ ଯେଉଁମାନେ ବିଦ୍ୟୁତ ବିଶ୍ଳେଷଣ କରନ୍ତି ଏବଂ ବହୁତ ଜଲ୍ଦି ପ୍ରତିକ୍ରିୟା କରନ୍ତି, ସେମାନେ ଉପରେ। ଯେଉଁମାନେ ଟିକେ ତାଠୁ କମ୍ ସକ୍ରିୟତା ଥାଆନ୍ତି, ସେମାନେ ମଝିରେ ଏବଂ ଯେଉଁମାନଙ୍କର ପୁରା ଲୋ ଥାଏ, ସେମାନେ ତଳେ ଅଛନ୍ତି। ଦେଖ, ଆମକୁ ସେସବୁ ପୁରା ଗିଭେନ୍ ଅଛି, ଯିଏକି ପଟାସିୟମ୍, ତାପରେ ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍। ଏଇଟା ହେଉଛି ତାର ସେଇ ଅନୁସାରେ ସେମାନେ କ'ଣ କରନ୍ତି? ପ୍ରତିକ୍ରିୟାଶୀଳତାରେ ଭାଗ ନେଇଥାନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆକୁ ଆସିଛି zinc, ferric, lead, copper, then ଆସିଛି ଆମର Ag, Au। ବୁଝିପାରିଲ ନା? ପ୍ରକୃତିର ପ୍ରାପ୍ତ ଅଂଶ। ଏବେ ଆମେ ନେକ୍ସଟ ଦେଖିବା କ'ଣ ନା ଏମାନେ ଯେଉଁ ଅଛନ୍ତି, କ୍ୟାଲସିୟମ୍ ରହିଲା, ସୋଡ଼ିୟମ୍ ରହିଲା, ମ୍ୟାଗ୍ନେସିୟମ୍ ରହିଲା, ଏମାନେ ମୁକ୍ତ ଅବସ୍ଥାରେ ମିଳିନଥାନ୍ତି। ମୁକ୍ତ ଅବସ୍ଥାରେ କିଏ ମିଳିଥାନ୍ତି? ସୁନା, ରୂପା, ପ୍ଲାଟିନମ୍, ଯେଉଁମାନେ କି ସଲଫାଇଡ଼୍ କିମ୍ବା ଅକ୍ସାଇଡ଼୍ ଅବସ୍ଥାରେ ଥାଏ। ତାପରେ ଦେଖ, ସକ୍ରିୟତା ଅନୁକ୍ରମରେ ମଝିରେ ରୁହନ୍ତି ଆମର କିଏ? ଜିଙ୍କ, ଫେରିକ୍, ଲିଡ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟା କରନ୍ତି। ସେମାନେ ଭୂତ୍ୱକରେ ଅକ୍ସାଇଡ଼୍, ସଲଫାଇଡ଼୍ ବା କାର୍ବୋନେଟ୍ ରୂପରେ ମିଳିଥାନ୍ତି। ଏମାନେ ଆଉ ଗୋଟେ ଏକ୍ସଟ୍ରା ଫର୍ମ ପଳେଇ ଆସିଲା, ସଲଫାଇଡ଼୍, ଅକ୍ସାଇଡ଼୍ ଏବଂ କାର୍ବୋନେଟ୍ ରୂପରେ ରୁହନ୍ତି। ତୁମେ ଦେଖିବ ଯେ ଅଧିକାଂଶ ଧାତୁପିଣ୍ଡ ଗୁଡ଼ିକ ଅକ୍ସାଇଡ଼୍ ଅବସ୍ଥାରେ ରୁହନ୍ତି। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଅଧିକାଂଶ ଧାତୁପିଣ୍ଡ ମାନେ କେମିତି ଥାନ୍ତି ନା ଅକ୍ସାଇଡ଼୍ ରୂପରେ ଥାନ୍ତି। ଏହାର କାରଣ ହେଉଛି ଅକ୍ସିଜେନ୍ ଅତି ପ୍ରତିକ୍ରିୟାଶୀଳ ମୌଳିକ ଏବଂ ବହୁଳ ପରିମାଣରେ ଏହା ପୃଥିବୀର ଉପଲବ୍ଧ ହୋଇଥାଏ। ତେଣୁ ପ୍ରତିକ୍ରିୟାଶୀଳତାକୁ ଆଧାର କରି ଆମେ ଧାତୁ ଗୁଡ଼ିକ ତିନି ଭାଗରେ ବିଭକ୍ତ କରିବା। ଯେଉଁମାନେ କି କମ୍ ପ୍ରତିକ୍ରିୟାଶୀଳ, ସେମାନଙ୍କୁ ତଳେ ରଖିବା, ମଧ୍ୟମମାନଙ୍କୁ ମଝିରେ ରଖିବା, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଏଣ୍ଡ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ତିନି ପ୍ରକାରର ଧାତୁ ଗୁଡ଼ିକ ଦେଖିଲେ ତାର ପ୍ରତିକ୍ରିୟାଶୀଳତା ଅନୁସାରେ। ନେକ୍ସଟ ଆମେ ଦେଖିବା, ପ୍ରତ୍ୟେକ ବିଭାଗରେ ଥିବା ଧାତୁକୁ ପାଇବା ପାଇଁ ବିଭିନ୍ନ ପ୍ରକାରର କୌଶଳ ଅବଲମ୍ବନ କରାଯାଇଛି। ଧାତୁ ପିଣ୍ଡ ବିଶୁଦ୍ଧ ଧାତୁ ନିଷ୍କାସନ ଅନେକ ପ୍ରକାରର ସୋପାନରେ ଜଡ଼ିତ ହୋଇଥାଏ। ସେଇ ସବୁ ଆମର ସାରଣୀ 3.10ରେ ଦେଇଛି, ଯେଉଁଟାକି ଆମେ ବୁକ୍ରୁ ଦେଖିଦେବା। ତାପରେ ଦେଖ, ଆମର ଯେଉଁ ରହିଛି, ଏଇଟା ତ ଆମର ଧାତୁର ଯେଉଁ ଉପସ୍ଥିତି ଅଛି, ତାର ମୁଁ ଟିକେ ସର୍ଟକଟ୍ ନୋଟ୍ ଲେଖିଦେଇଛି। ସିମ୍ପଲି ଆମର ଧାତୁର ଉପସ୍ଥିତି ସରିଗଲା। ଏବେ ଆମେ ତାର ସିମ୍ପଲି ହ୍ୟାଣ୍ଡ ରିଟନ୍ ନୋଟ୍ ଟିକେ ଦେଖିଦେବା। ଦେଖ, ସେଠି ଯଦି ଏତେ ବଡ଼ ଯେଉଁ ପାଲା କରିକି ଦେଖିଛି, ମୁଁ ତାକୁ ସିମ୍ପଲ୍ ଦୁଇଟା ପଏଣ୍ଟରେ ଲେଖିଛି। ହେଲା, ଆଟଲିଷ୍ଟ ଯେଉଁ ପିଲାକୁ କିଛି ଆସିବନି, ସେ ତ ଏଇ ଦୁଇଟା ପଏଣ୍ଟ ହେଲେ ବି ଲେଖିକି ଆସିବ ନା। ସମସ୍ତଙ୍କୁ ଆମକୁ ଦେଖିକି ଯିବାର ଅଛି। ସୋ ଦେଖ, ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ଭୂତ୍ୱକ ମାନେ ମାଟିରୁ ଆମର ଧାତୁ ପାଇଥାଉ। ତ ଧାତୁର ମୁଖ୍ୟ ଅଂଶ ହେଉଛି ଭୂତ୍ୱକ। ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଖଣିଜ ବୋଲି କୁହାଯାଏ। ଭୂତ୍ୱକରୁ ବା ମାଟି ତଳୁ ଯେଉଁ ମୌଳିକ ବା ଯୌଗିକ ଗୁଡ଼ାକ ମିଳିଥାଏ, ସେମାନଙ୍କୁ ଆମେ ଖଣିଜ ବୋଲି କହିଥାଉ। ଯେମିତିକି NaCl, MgCl ସମୁଦ୍ର ଜଳରେ ମିଳିଥାଏ। ବୁଝିପାରିଲ ସେ କ'ଣ କହୁଛି? ଆଉ ଥରେ ଦେଖ ପଏଣ୍ଟଟା ଦେଖ, ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକୁ ଆମେ ଖଣିଜ ବୋଲି କହିଥାଉ। ଯେମିତିକି ସୋଡ଼ିୟମ୍ କ୍ଲୋରାଇଡ଼୍, ମାଗ୍ନେସିୟମ୍ କ୍ଲୋରାଇଡ଼୍। ଏମାନେ କେଉଁଠି ରୁହନ୍ତି ନା ସମୁଦ୍ର ଜଳରେ ରୁହନ୍ତି, କିନ୍ତୁ ବେସିକାଲି ଆମର କେଉଁଠି ରୁହନ୍ତି? ମାଟିରେ ରୁହନ୍ତି। ସୋ ପ୍ରତ୍ୟେକଟି ଜିନିଷର କିଛି ନା କିଛି ଏକ୍ସେପସନ୍ ପାଉଛେ। ନେକ୍ସଟ ଦେଖିବା, ଖଣିଜରୁ ଏକ ପ୍ରକାରର ଧାତୁକୁ ନିଷ୍କାସନ କରିବା ଲାଭଜନକ ହେଇଥାଏ। ଦେଖ, ଖଣିଜ ପଦାର୍ଥ ଯେଉଁ ଅଛି ଆମର, ସେଠି ଗୋଟେ ଟାଇପ୍ର ଧାତୁକୁ ହିଁ ଆମେ ନିଷ୍କାସନ କରିବା, ସେଇଟା ଆମ ପାଇଁ ବହୁତ ଲାଭଦାୟକ ହେଇଥିବ। ତ ସେଇ ଯେଉଁ ଗୋଟେ ପ୍ରକାର ଧାତୁ, ଲାଭଜନକ ଧାତୁକୁ ନିଷ୍କାସନ କରିବା, ତାକୁ ଓର୍ ବା ଧାତୁପିଣ୍ଡ ବୋଲି କୁହାଯାଏ। ବୁଝିପାରିଲ? ଦେନ୍ ଆମେ ନେକ୍ସଟ ଗୋଟେ ଟେବୁଲେସନ୍ ଅନୁସାରେ ବୁଝିବା ଧାତୁର ନିଷ୍କାସନ କିପରି ହୋଇଥାଏ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କିପରି କରିବା। ଦେଖ, ପ୍ରଥମେ ଆମର ଧାତୁ ପିଣ୍ଡ ଥିବ। ଧାତୁ ପିଣ୍ଡ ବା ଯାହାକୁ ଆମେ ଓର୍ କହୁଛେ, ସେଇ ଧାତୁ ପିଣ୍ଡରୁ ଆମେ ସଂକେନ୍ଦ୍ରୀକରଣ କରିବା, ତାକୁ ଭାଗ କରିବା। ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ଦେଖ, ତାପରେ ଏଇ ଧାତୁମାନେ କେମିତି ରହିଥାନ୍ତି? ଯେଉଁମାନେ ଉଚ୍ଚ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ, ଏମାନେ ତରଳୀକୃତ ଧାତୁ ପିଣ୍ଡର ବିଦ୍ୟୁତ ବୈଦ୍ୟୁତିକ ସଂଶ୍ଳେଷଣ କରନ୍ତି ଏବଂ ଏମାନେ ବହୁତ ବିଶୁଦ୍ଧ ଧାତୁ, ପୁରା ପିଓର ଫର୍ମରେ ଥାନ୍ତି। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ କିଏ ନା ଆମର କାର୍ବୋନେଟ୍ ଧାତୁପିଣ୍ଡ ଏବଂ ସଲଫେଟ୍ ଧାତୁପିଣ୍ଡ ଅନୁସାରେ ଏମାନେ ପାଇଥାନ୍ତି। କାର୍ବୋନେଟ୍ ଧାତୁପିଣ୍ଡରୁ ଆମେ କାଲସିନେସନ୍ କରିକି ଏବଂ ସଲଫେଟ୍ ଧାତୁପିଣ୍ଡରୁ ଆମେ ରଷ୍ଟିଂ କରିକି ଧାତୁର ଅକ୍ସାଇଡ଼୍ ପାଇବା। ତାପରେ ଧାତୁକୁ ବିଜାରଣ କରିକି ଧାତୁର ଶୋଧନ କରିପାରିବା, ଯେଉଁଟାକି ଆମେ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ବୁଝିବା। ଦେନ୍ କମ୍ ପ୍ରତିକ୍ରିୟାଶୀଳ ଧାତୁ ବିଶିଷ୍ଟ କ'ଣ କରନ୍ତି? ସଲଫାଇଡ୍ ଧାତୁପିଣ୍ଡ ରଷ୍ଟିଂ ଏବଂ ଧାତୁ ପରିଷ୍କରଣ କରିଥାନ୍ତି। ବୁଝିପାରିଲ? ଏସବୁ ହେଉଛି ତୁମର ପ୍ରୋସେସ୍। ସୋ ଗାଇସ୍, ଯଦି କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ଲାଗୁଛି ଆଣ୍ଡ ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବ।